ସୁରାଟ ଅଭିମୁଖେ ଗଞ୍ଜାମ ଜିଲ୍ଲାରୁ ଯାତ୍ରା ଆରମ୍ଭ କରିଥିବା ଏକ ଯାତ୍ରୀବାହୀ ବସ୍ ରାୟପୁରଠାରେ ସଡ଼କ ଦୁର୍ଘଟଣାର ଶିକାର ହେବା ପରେ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିଛି ଭାରତୀୟ ବିକାଶ ପରିଷଦ। ରାଜ୍ୟର ମହାମାରୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରୁଥିବା ଜିଲ୍ଲା ପ୍ରଶାସନର ଅବହେଳା ହିଁ ଏହି ଦୁର୍ଘଟଣା ପାଇଁ ମୁଖ୍ୟତଃ ଦାୟୀ ବୋଲି ଯୁକ୍ତି କରିଛି ପରିଷଦ। ପ୍ରକାଶ ଥାଉ କି, ଜିଲ୍ଲା ପ୍ରଶାସନ ତଥା ପୁଲିସ ବିଭାଗର ଅବହେଳା ଯୋଗୁଁ 6 ଜଣ ନିରୀହ ଶ୍ରମିକ ଜୀବନ ଦାନ ଦେବା ସହ ପାଖାପାଖି 20ରୁ ଉର୍ଦ୍ଧ୍ୱ ରାୟପୁରରେ ମରଣ ସହ ସଂଘର୍ଷ କରୁଛନ୍ତି। ଯାତ୍ରା କରୁଥିବା ବସ୍ଟିର କୌଣସି କାଗଜପତ୍ର ସଠିକ୍ ନଥିବା ବେଳେ କେଉଁଭଳି ଚାରୋଟି ରାଜ୍ୟର ସୀମା ଅତିକ୍ରାନ୍ତ କରି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ତା ପ୍ରଶ୍ନବାଚୀ। ତେଣୁ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସାନ୍ତ୍ୱନାମୂଳକ ରାଶି ପ୍ରଦାନ ସହ ନିଜ ଦାୟିତ୍ୱରେ ଅବହେଳା କରିଥିବା କର୍ମଚାରୀଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛି।
RDC ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଜିଟେସନ୍ କରାଯାଇଛି। ତା'ର ମୁଖ୍ୟ କାରଣ ହେଉଛି, ଗତ 4 ତାରିଖ ଦିନ ଯେଉଁ ବସ୍ରେ ବେଲମୁଠା ବ୍ଲକ ଚାରୋଟି ଗ୍ରାମ, ହିଞ୍ଜିଲିକାଟ ଗ୍ରାମର ବ୍ଲକର ଦୁଇଟି ଗ୍ରାମ ଏବଂ ଆସ୍କାର ଗ୍ରାମର ଦୁଇଟି ଗ୍ରାମର ଦୁଇ ଜଣ, ମୋଟ 8 ଜଣ ବ୍ୟକ୍ତି ସୁରତ ଯିବା ଟାଇମ୍ରେ ରାୟପୁର ଆକ୍ସିଡେଣ୍ଟରେ, ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଲେ ଏବଂ 20ରୁ ଅଧିକ ମଧ୍ୟ ରାୟପୁର ହସ୍ପିଟାଲରେ ଚିକିତ୍ସାଧୀନ ବର୍ତ୍ତମାନ। ତା'ର ମୁଖ୍ୟ କାରଣ ହେଉଛି ଗଞ୍ଜାମ ଜିଲ୍ଲାର ପୋଲିସ, ଗଞ୍ଜାମ ଜିଲ୍ଲା ତଥା ଛତ୍ରପୁର SP ଅଣ୍ଡରର ପୋଲିସ ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଭଞ୍ଜନଗର ଆଣ୍ଡ ଛତ୍ରପୁର, RTO Bhanjanagar, MVI Bhanjanagar ଏବଂ ସମ୍ପୃକ୍ତ ଅଞ୍ଚଳର ତହସିଲଦାର ଏବଂ IIC ମାନେ ଦାୟୀ। ଏଇ ଯେଉଁ ଅଫିସର ମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଜିଲ୍ଲାପାଳଠୁ ଆରମ୍ଭ କରି ଯେଉଁ police IIC, sub collector, RTO, MVIର ଦରମାରୁ ଆଦାୟ କରି ସେମାନଙ୍କୁ ଏଇ ଟଙ୍କା ଦିଆ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।